ଦିବ୍ୟ ଜୀବନ ଶାଖାର ଏକ ଦିବସୀୟ ସାଧନା ଶିବିର ଉଦ୍ଘାଟିତ ହୋଇଯାଇଛି। ମାର୍କଣ୍ଡପୁର ସ୍ଥିତ ମଙ୍ଗଳା କଲୋନୀରେ କରୁଣାକର ରାଉତରାୟଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ଓ ସମ୍ମାନୀୟ ଅତିଥି ଭାବେ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ଓ ଡକ୍ଟର ଅକ୍ଷୟ ମିଶ୍ର ଏବଂ ଭାଗୀରଥୀ ସାହୁ ଯୋଗ ଦେଇଥିଲେ।
ମୋ ନାଁ ବିମ୍ବାଧର ବିଶ୍ୱାଳ, ମଣ୍ଡାସାହି ଦିବ୍ୟଜୀବନ ସଂଘର ସମ୍ପାଦକ ଅଛି। ଦିବ୍ୟଜୀବନ ସଂଘ ସବୁବେଳେ ସମସ୍ତଙ୍କର କେମିତି ଉପକାର ହେବ, କେହି କେମିତି ସମସ୍ତଙ୍କ ଦୁଃଖ କମିବ, ଏଇ ଜନ୍ମରେ କେମିତି ସମସ୍ତେ ଭଗବାନଙ୍କୁ ପାଇବେ ସେଥିପାଇଁ ଚେଷ୍ଟିତ। ସବୁବେଳେ ସେ କହିଛନ୍ତି, ମାନେ ସ୍ୱାମୀ ଯେହେତୁ କହିଛନ୍ତି, "It is difficult to get a human birth, therefore try your best to realize in this birth." ମାନେ କଷ୍ଟ, ଏ ମଣିଷ ଜନ୍ମ ବହୁତ କଷ୍ଟ ହୁଏ, ତେଣୁ ଏଇ ଜନ୍ମରେ କେମିତି ଭଗବାନଙ୍କୁ ପାଇବ ତମେ ଚେଷ୍ଟା କର। ଏଇ ଜନ୍ମରେ କେମିତି ଭଗବାନ ପାଇବ, ନିଶ୍ଚିତ ଭଗବାନଙ୍କୁ ପାଇବ, ଜୀବନର ଉଦ୍ଦେଶ୍ୟ ସଫଳ ହେବ। ଆଉ ଗୋଟିଏ କାମ ହେଉଛି, ମଣିଷ ବଞ୍ଚିଥିବା ଯେ କେବେ କାହାର କ୍ଷତି କରିବନି। Doing good to others is the highest religion. ଅନ୍ୟର ମଙ୍ଗଳ କରିବାଠୁ ଭଳି ଧର୍ମ ନାହିଁ। ତେଣୁ କେବେ କାହାକୁ ଘୃଣା କରିବନି, କେବେ କାହାକୁ ଛୋଟ ବୋଲି ଭାବିବନି, ସମସ୍ତଙ୍କୁ ସମାନ ବୋଲି ଭାବିବ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି ବୋଲି ଜାଣିବ। ତେଣୁ ତମେ ମାନେ ଏ ଦୁନିଆର ମାନେ ଈଶ୍ୱରଙ୍କ ସୃଷ୍ଟିରେ ତମେ ଗୋଟିଏ ଭଲ ଲୋକ ହିଁ ରହିବ।
ମୁଁ ଈଶ୍ୱର ଚନ୍ଦ୍ର ନନ୍ଦ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଗତସିଂହପୁର ଦିବ୍ୟ ଜୀବନ ସଂଘର ହେଉଛି ମୁଁ ସମ୍ପାଦକ। ଏବଂ ଏଠି ଆମ ଜଗତସିଂହପୁର ଜିଲ୍ଲାସ୍ତରୀୟ କରୁଣାକର ରାଉତଙ୍କ ଘରେ ଆଜି ଏକ ଦିବସୀୟ ସାଧନା ଶିବିର ଆରମ୍ଭ କରାଯାଇଛି। ବାଲିକୁଦା, ପୁଣି ଯେଉଁ ହଂସୁରା, ମଣ୍ଡାସାହି ଏବଂ ତିଅଡ଼ାର ସମସ୍ତ ଗୁରୁ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଆମର ମୁଖ୍ୟ ଉଦ୍ଘାଟକ ଥିଲେ ସ୍ୱାମୀ ଶିବଚିଦାନନ୍ଦ ମହାରାଜ, ମୁଖ୍ୟ ବକ୍ତା ହେଉଛନ୍ତି ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ, ବସୁଧୈବ କୁଟୁମ୍ବକର ମୁଖ୍ୟ ହେଉଛନ୍ତି ଭାଗୀରଥୀ ସାହୁ, ଡକ୍ଟର ଅକ୍ଷୟ ମିଶ୍ର। ଏଇମାନେ ପ୍ରବକ୍ତା ଭାବରେ ଆମକୁ ଉପଦେଶ ଦେଇଛନ୍ତି। ଏବଂ ଆମ ଗହଣରେ ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ରହି କରୁଣାକର ଭାଇଙ୍କର ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ଅଭିନବ ପଦକ୍ଷେପ ନେଇଛନ୍ତି ଏକ ଦିବସୀୟ ସାଧନ, ସମସ୍ତେ ଆମେ ସ୍ୱାଗତ କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଡାକୁଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏ ଦିବ୍ୟ ଜୀବନ ସଂଗଠନ ଜଗତସିଂହପୁର ଜିଲ୍ଲାରେ ଏଇଭଳି ଭାବରେ ଆଗେଇ ଚାଲୁ।
My name is Prasanna Kumar Mahapatra, belongs to Tirtol. My native place is Tulaspur, Panchayat Garam. Now I am the secretary of Divya Jivan Sangha, Hansura. ଏଇ ଯେଉଁ ଦିବ୍ୟ ଜୀବନ ସଂଘ ଆଜି ଯେଉଁ ସକାଶେ ମୁଁ ଏଠି ଆଇଛି, ଏକ ଦିବସୀୟ ସାଧନା ଦିବସ। ଏକ ଦିବସୀୟ ସାଧନା ଦିବସରେ ଦିବ୍ୟ ଜୀବନ ପ୍ରଚାର ପ୍ରସାର କେମିତି ହେବ ସେଇ କଥା ଏଠି ଆଲୋଚନାର ବିଷୟବସ୍ତୁ। ତେଣୁ ସ୍ୱାମୀ ଶିବାନନ୍ଦଜୀ ମହାରାଜ, ସ୍ୱାମୀ ଚିଦାନନ୍ଦଜୀ ମହାରାଜ ଯେଉଁ ଦିବ୍ୟ ଜୀବନ, ସ୍ୱାମୀ ଶିବାନନ୍ଦଜୀ ମହାରାଜ ଯେଉଁ ଦିବ୍ୟ ଜୀବନ ସଂଘ ଗଢ଼ିଥିଲେ, ମଣିଷକୁ ଦିବ୍ୟତା ଆଡ଼କୁ ଟାଣି ନେବା ପାଇଁ ସେଇ ସଂଘ ଗଢ଼ିଥିଲେ ଏବଂ ସାରା ବିଶ୍ୱରେ ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠା ମଧ୍ୟ ହେଇଛି। ଏବଂ ମଣିଷର କେମିତି ଦିବ୍ୟତ୍ୱ ପ୍ରାପ୍ତ ହେବ, କେମିତି ଦିବ୍ୟ ଜୀବନ ପାଇବ, ସେ କଥା ସେ ତାଙ୍କର ଶହ ଶହ ଲିଖିତ ପୁସ୍ତକରେ ପ୍ରକାଶ କରି ବାଣୀ ପ୍ରଦାନ କରି ଯାଇଛନ୍ତି। लोग कहते हैं भगवान आता नहीं, मीरा जिसी तरह बुलाया था हमें बुलाया नहीं। ଲୋକ କହୁଛନ୍ତି ଏତେ ତୀର୍ଥ ଗଲି, ଏତେ ଓଷା ବ୍ରତ କଲି, ଏତେ ପୁଣ୍ୟତିଥି କଲି, ଉପାସ କଲି, କିନ୍ତୁ ହ୍ୱେର୍ is ଗଡ୍, ଭଗବାନ କାହାନ୍ତି? मीरा जिसी तरह बुलाया था हमें बुलाया। ଆମର ଭଗବାନଙ୍କ ପାଖରେ ବ୍ୟାକୁଳତା ନାହିଁ, ଆମର ଭଗବାନଙ୍କ ପାଖରେ ନିଷ୍ଠା ନାହିଁ, ଆମର ଭଗବାନଙ୍କ ପାଖରେ ବିଶ୍ୱାସ ନାହିଁ, ଆମର ଭଗବାନଙ୍କ ପାଖରେ ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ଆଉ ବିଶ୍ୱାସ ଏ ଦୁଇଟା ଜିନିଷ ମଣିଷକୁ ଉଚ୍ଚ ସ୍ତରକୁ ନେଇଯାଏ ଏବଂ ଏ ଭବସାଗର ପାରି କରିଦିଏ।
ଏଥିରେ ଜଗତସିଂହପୁର ଜିଲ୍ଲାର ହଂସୁରା, ମଣ୍ଡାସାହି, ବାଲିକୁଦା, ତିହୁଡ଼ା ପ୍ରମୁଖ ଦିବ୍ୟଜୀବନ ସଂଗଠନର ବହୁ ଦକ୍ଷିତ ଭାଇ ଭଉଣୀ ଗୁରୁଜନମାନେ ଯୋଗ ଦେଇଥିଲେ। Bureau report, NTV.